ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାଷୋଳ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଓ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ଡକ୍ଟର ପ୍ରଭାତ କୁମାର ମହାପାତ୍ର, ପ୍ରତିଷ୍ଠାତା ସମ୍ପାଦକ ଆଶୁତୋଷ ବିଶ୍ୱାଳ, ଗୋଲକ ମହାରଣା ଓ ପ୍ରଧାନାଚାର୍ଯ୍ୟ ବସନ୍ତ କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ତେବେ ମୁଖ୍ୟ ଅତିଥି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଗ୍ରାମାଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିରରେ ଗୁଣାତ୍ମକ ଶିକ୍ଷା ଓ ସଂସ୍କାରମୂଳକ ଶିକ୍ଷାଦାନକୁ ଉଚ୍ଚ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ପରେ ରଜତ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ସରସ୍ୱତୀ ଶିଶୁ ମନ୍ଦିର ପଲାସରର ଆଜି ତାର ରଜତ ଜୟନ୍ତୀ ପାଳନ କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ ଯଦି ଦେଖିବା ଆମେ, ନିଶ୍ଚୟ ଇଏ ଗୋଟେ ଉଦାହରଣ ସାଜିଛି, ଯେଉଁଠିକି ବିଶେଷ କରି ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଦକ୍ଷିଣା ପାଆନ୍ତି, କିନ୍ତୁ କମ୍ ଦକ୍ଷିଣାରେ ବି ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି। ତାଙ୍କର କେବଳ ଦାୟିତ୍ୱ ରହୁଛି ଯେ ଛାତ୍ରଛାତ୍ରୀମାନଙ୍କୁ କେମିତି ସେମାନେ ଭାରତୀୟ ସଂସ୍କୃତି ପରମ୍ପରା ବେଶୀ ସେମାନେ ଶିକ୍ଷା ଦେବେ, ଯେଉଁଠିକି ଆଚାର ବ୍ୟବହାରଠୁ ଆରମ୍ଭ କରି ସବୁକିଛି ଅଲଗା ହେଇଥାଏ। ସେଭଳି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଆଜି ସେମାନେ ଦେଶର ବିକାଶରେ ତାଙ୍କର ଅନେକ କିଛି ଯୋଗଦାନ ରହିଛି। ସେମାନେ ଆଗକୁ ବଢ଼ନ୍ତି ଆଉ ବିଶେଷ କରି ତାଙ୍କ ଭିତରେ ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରବାଦୀ ଚିନ୍ତାଧାରା ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥାଏ। ତେଣୁ ଏଭଳି ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଠିର ଯେଉଁ ଶୈକ୍ଷିକ ବାତାବରଣ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ବହୁତ ସୁନ୍ଦର ହେଇଛି। ଆଜି ରଜତ ଜୟନ୍ତୀ ପାଳନ କରୁଛି। ନିଶ୍ଚୟ ଇଏ ଘାତ ପ୍ରତିଘାତ ଭିତରେ ଯାଇ ଆଜି ଏତେ ଦୂରକୁ ପହଞ୍ଚିଛି ଏବଂ ଶିକ୍ଷାକୁ ପ୍ରଚାର ପ୍ରସାର କରିବା ପାଇଁ, ଇଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ନିଶ୍ଚୟ ସେ ଯେଉଁ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛି, ନିଶ୍ଚୟ ଇଏ ପ୍ରଶଂସା ଯୋଗ୍ୟ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।